ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ଖବର ନେଇକି ଆସିଛି, ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ। ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ଡ୍ରାଇଭର, ଯେଉଁମାନେ ବାଇକ୍ ଚଲାଉଛନ୍ତି, ଯାହା ପାଖରେ ଗାଡ଼ି ଅଛି, ତାଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆସିଛି ଆର୍ଟିଓ ଅଫିସ୍ ତରଫରୁ। ତ ଫ୍ରେଣ୍ଡସ୍, ଏଇ ଖବରଟିକୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ତ ଫ୍ରେଣ୍ଡସ୍, କହିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଭିଡ଼ିଓଟି ଶୁରୁ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ ରହିବ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି, ତାହେଲେ ଆପଣ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କ ସ୍କ୍ରିନ୍ ଉପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦୌଡ଼ିବାକୁ ପଡ଼ିବନି ଆର୍ଟିଓ କାର୍ଯ୍ୟାଳୟ, ଜନସେବା କେନ୍ଦ୍ରରେ ମିଳିବ ସମସ୍ତ ଅନଲାଇନ୍ ସେବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବହୁତ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ, ଯେଉଁମାନଙ୍କ ପାଖରେ ଗାଡ଼ି ଅଛି, ଯାହା ପାଖରେ ଯିଏ ଡ୍ରାଇଭର ମାନେ ଯାହା ପାଖରେ ଭେହିକିଲ୍ର ଯେକୌଣସି ଛୋଟ ବଡ଼ ହେଉ ଅଛି, ତାଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। କାହିଁକିନା ସମସ୍ତ କାଗଜ ରଖିବାକୁ ପଡ଼ିବ, କାହିଁକିନା ସରକାର ଯେଉଁ ନୂଆ ନିୟମ ବାହାର କରିଥିଲେ ସେଥିରେ ବହୁତ ଗୁଡ଼ିଏ ପାବନ୍ଦି ଅଛି। ସେଥିପାଇଁ ଆପଣଙ୍କୁ ସମସ୍ତ କାଗଜପତ୍ର ଠିକ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଜରିମାନା ଦେବାର ବ୍ୟବସ୍ଥା ଅଛି। ତ ଫ୍ରେଣ୍ଡସ୍, ଯେତେବେଳେ ସରକାର ଏହା ନିୟମ ଇଏ କରିଥିଲେ, ବହୁତ ଗୁଡ଼ାଏ ଜରିମାନା ଦେବାକୁ ପଡ଼ିଥିଲା। ସେଥିପାଇଁ ଲୋକମାନେ ଧାଇଁ ଧାଇଁ ପଡ଼ିଥିଲେ ଆମର ଆର୍ଟିଓ ଅଫିସକୁ ନିଜର ନିଜର କାଗଜପତ୍ର ଯେଉଁ ଠିକ୍ କରିବା ପାଇଁ। ତ ସେଥିପାଇଁ ବହୁତ ଗହଳି ହେଇଥିଲା। ତ ଏ ବର୍ତ୍ତମାନ ଆର୍ଟିଓ ତରଫରୁ, ଯେଉଁ ଆର୍ଟିଓ କାର୍ଯ୍ୟାଳୟ ତରଫରୁ ଏହା ଆସିଛି, ଏହା ଅନଲାଇନରେ ସଂଯୋଗ ହେବ ବୋଲି ଏହା ଫାଇନାଲ୍ କରାଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଲେଖା ହୋଇଛି, ସମ୍ପ୍ରତି ବର୍ଦ୍ଧିତ ଟ୍ରାଫିକ୍ ଜରିମାନା ଯୋଗୁଁ ଆର୍ଟିଓ କାର୍ଯ୍ୟାଳୟରେ ବେଶ ଗହଳି ପରିଲକ୍ଷିତ ହେଉଛି। ତେବେ ପରିବହନ ବିଭାଗର ବିଭିନ୍ନ ସେବା ଅନଲାଇନରେ ମିଳିଲେ ଆର୍ଟିଓରେ ଲୋକ ଭିଡ଼ କମିବ। ତେଣୁ ସମସ୍ତ ସେବାକୁ ଅନଲାଇନରେ ଉପଲବ୍ଧ କରାଇବା ପାଇଁ ରାଜ୍ୟର ପ୍ରତ୍ୟେକ ଜନସେବା କେନ୍ଦ୍ର ସିଏସ୍ସି ସହିତ ଯୋଡ଼ିବା ପାଇଁ ନିଷ୍ପତ୍ତି ହୋଇଛି। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ନିଜ ଗାଁ ପାଖରେ, ଆପଣଙ୍କ ଗାଁରେ ଯେଉଁଠି ବି ସିଏସ୍ସି ସେଣ୍ଟର ଅଛି, ଆପଣ ସେଠାରେ ଯାଇ ଆପଣ ଅନଲାଇନ୍ ଥ୍ରୁରେ ଯେକୌଣସି ଯେଉଁ କାଗଜପତ୍ର ଆପଣଙ୍କୁ ଦରକାର ଅଛି, ସେଠାରେ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଲେଖା ଅଛି ଦେଖନ୍ତୁ, ଡିସେମ୍ବର ମାସ ସୁଦ୍ଧା ଏହି କାମ ଶେଷ କରିବା ପାଇଁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର ସୁଦ୍ଧା ଶେଷ କରିବା ପାଇଁ ପରିବହନକୁ ଏହା ନିର୍ଦ୍ଦେଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଡ୍ରାଇଭିଂ ଲାଇସେନ୍ସ ଯେକୌଣସି ଆର୍ଟିଓରେ ଆବେଦନ କରିବା ପାଇଁ ନିୟମ ଜାରି କରାଯାଇଛି। ଲାଇସେନ୍ସ ପାଇଁ ଆବେଦନ, ଦେୟ ଦାଖଲ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ତେବେ ଏହା ସତ୍ତ୍ୱେ ଆହୁରି ଅନେକ ପ୍ରକାର ସେବା ପାଇଁ ଲୋକଙ୍କୁ ଆର୍ଟିଓ କାର୍ଯ୍ୟାଳୟକୁ ଧାଇଁବାକୁ ପଡ଼ୁଛି। ତେଣୁ ଭିଡ଼ କମ୍ କରିବା ପାଇଁ ସିଏସ୍ସି ସହିତ ଅନଲାଇନ୍ ବ୍ୟବସ୍ଥା ଯୋଡ଼ିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ବ୍ୟବସ୍ଥା ଆରମ୍ଭ ହେଲେ ଜନସେବା କେନ୍ଦ୍ରରେ ଗାଡ଼ି ପଞ୍ଜୀକରଣ, ପୁନଃ ପଞ୍ଜୀକରଣ, ଠିକଣା ପରିବର୍ତ୍ତନ, ଫିଟନେସ୍ ପ୍ରମାଣପତ୍ର ଜାରି, ଗାଡ଼ିର ମାଲିକାନା ପରିବର୍ତ୍ତନ, ଗାଡ଼ି ଋଣ ବନ୍ଧକ, ବନ୍ଧମୁକ୍ତ ସ୍ୱୀକୃତି ଆଦି ସେବା ମିଳିପାରିବ। ଏହାଦ୍ୱାରା ପ୍ରାୟ 12 ଲକ୍ଷ ଲୋକ ଉପକୃତ ହେବେ। ଡିସେମ୍ବର ମାସ ଶେଷ ସୁଦ୍ଧା ଅନଲାଇନ୍ ସଂଯୋଗ କାମ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଗାଁ ପାଖରେ ନିଶ୍ଚୟ ଥିବ ଜନସ୍ୱାସ୍ଥ୍ୟ ଜନସେବା କେନ୍ଦ୍ର। ତ ଆପଣ ସେ ଯେଉଁ ସିଏସ୍ସି ସେଣ୍ଟରରେ ଆପଣ ଯାଇ ଆପଣଙ୍କର ଯେକୌଣସି ସାର୍ଟିଫିକେଟ୍ ଦରକାର ପଡ଼ୁଛି, ଆପଣ ସେଠାରେ ଯାଇ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ଆହୁରି ଯେଉଁ ଯିବାକୁ ପଡ଼ୁଥିଲା, ଦୌଡ଼ିବାକୁ ପଡ଼ୁଥିଲା ଆର୍ଟିଓ କାର୍ଯ୍ୟାଳୟକୁ, ସେଠାରେ ବର୍ତ୍ତମାନ ପ୍ରବଳ ଭିଡ଼ ଲାଗିଛି। ଆପଣ ସେଠି ଆଉ ପ୍ରବଳ ଭିଡ଼ ଦେଖିବାକୁ ମିଳିବନି, ଆପଣ ଯାଇକି ଯଥାଶୀଘ୍ର କାମ ସାରି ଆସିପାରିବେ। ତ ଆପଣ ଏହା ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍, ଯାହା ପାଖରେ ଗାଡ଼ି ଅଛି, ଭେହିକେଲ୍ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣ ଯଦି ନୂଆ କରି ଏଇ ଚ୍ୟାନେଲକୁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ନମସ୍କାର।